Good morning. ଆଉ ସକାଳୁ ସକାଳୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ, ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଅମିତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ କାଲି ତ ମାନେ ଏତେ ଟାୟାର୍ଡ଼ ଥିଲୁ ଯେ ଆସିଲା ପରେ ସେଠୁ ତ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି। ଆଉ ଆଜି ସକାଳୁ କେତେ ଗରମ, ପୁରା ମୋ ମୁହଁ ସାରା ଝାଳ। ଆମେ ରେଡ଼ି ହେଇଯାଇଛୁ ଯିବା ପାଇଁ ବର୍ତ୍ତମାନ। ଆଜି ମୋ ବାପାଙ୍କର ଶ୍ରାଦ୍ଧ, ତ ଦେବୁ ଆମେ ସେଇଠି ବିନ୍ଦୁସାଗରରେ ଶ୍ରାଦ୍ଧ ଦେବୁ, ଯେ ଲିଙ୍ଗରାଜ ପାଖରେ। ସବୁ ବର୍ଷ ସେଇଠି ଦିଆ ହୁଏ, ତ ଏ ବର୍ଷ ବି ସେଇଠି ଦିଆହେବ। ଆଉ ସେଥିପାଇଁ ଆମେ ରେଡ଼ି। ବାପାଙ୍କର ଫଟୋ ତ ପୂଜା କରାଯିବ। ତ ଚାଲନ୍ତୁ ରେଡ଼ି ହେଇଯିବା ଆଉ ବାହାରିବା। ଆଜି ଯେହେତୁ ମୋ ବାପାଙ୍କର ଶ୍ରାଦ୍ଧ, ତ ସେଥିପାଇଁ ମୁଁ ତାଙ୍କୁ ବହୁତ ସୁନ୍ଦର ଭାବରେ ଆଜି ସଜେଇବି ଫୁଲରେ। ଆଉ ଇଏ ହେଲେ ମୋ ଶ୍ୱଶୁର। ଶ୍ୱଶୁରଙ୍କର ତ ଶ୍ରାଦ୍ଧ ଯାଇସାରିଲାଣି। ଆଉ ସେତେବେଳେ ଶ୍ୱଶୁରଙ୍କ ଶ୍ରାଦ୍ଧ ତ ସବୁବେଳେ ଆମର ବଡ଼ ଭାଇ ଦିଅନ୍ତି, ମାନେ ମୋ ବଡ଼ ଦେଢ଼ଶୁର। ତ ବାପାଙ୍କର ଯେହେତୁ ମୁଁ ଗୋଟିଏ ଝିଅ, ତ ସେଥିପାଇଁ ମୁଁ ଦେବି ମୋ ବାପାଙ୍କ ଶ୍ରାଦ୍ଧ। ତାଙ୍କୁ ଆଗେ ଟିକେ ଭଲ ଲାଗେ ପୋଛି ବାଛି ଦେବା ଆଜି ସଜେଇକି, ତାପରେ ଫୁଲ ଫୁଲ ଦେଇଦେବା। ତାପରେ ଯିବା ଏଠିକି ଶ୍ରାଦ୍ଧ ଦେବା ପାଇଁ ଆମେ ବିନ୍ଦୁସାଗର। ଆଗେ ଭଲକି ତାଙ୍କୁ ସଜେଇ ଦିଏ। ଇଏ ହେଲେ ମୋ ବାପା, ଯିଏକି ମୋର ସବୁ, କିନ୍ତୁ ସେ ମୋତେ ଛାଡ଼ିକି ଚାଲିଗଲେ ଆଜି 7 ବର୍ଷ ହେଇଯିବ। ବହୁତ ଭଲ ପାଆନ୍ତି ମୋତେ ବାପା ବହୁତ। ଯେହେତୁ ମୁଁ ବାପାଙ୍କର ଗୋଟେ ଝିଅ, ବାପା କେବେ ବି ପୁଅ ଚାହାନ୍ତିନି। ଆଉ ବାପା ସବୁବେଳେ କୁହନ୍ତି କି ଯେ ବୋଉ ଯେତେବେଳେ ମନ ଦୁଃଖ କରେ ଆମର ପୁଅଟେ ପାଇଁ, କିନ୍ତୁ ବାପା କୁହନ୍ତି ଆମର ପୁଅ କ'ଣ ହେବ, ଆମର ତ ଇଏ ହେଲା ପୁଅ। ଆଉ ଇଏ ହେଉଛି ବାପା ସବୁବେଳେ କୁହନ୍ତି କି ଯେ ମୋ ଝିଅ ମୋ ମୁହଁରେ ନିଆଁ ଦେବ ମରିଗଲେ, କିନ୍ତୁ ମୁଁ ଦୁର୍ଭାଗ୍ୟବଶତଃ ମୋ ବାପାଙ୍କ ମୁହଁରେ ନିଆଁ ଦେଇପାରିଲିନି। କିନ୍ତୁ ମୁଁ ସବୁବେଳେ ମୋ ବାପାଙ୍କ ଶ୍ରାଦ୍ଧ ଦିଏ। କୁହନ୍ତି ପୁଅମାନେ ସବୁ ଶ୍ରାଦ୍ଧ ଦେବା କଥା, କିନ୍ତୁ ମୋ ବାପା ଯେହେତୁ ମୋ ଉପରେ ମାନେ ମୋତେ କୁହନ୍ତି ଯେ ମୋ ମୁହଁରେ ନିଆଁ ଦେବ ବୋଲି, ଆଉ ସିଏ ମୁଁ ଶ୍ରାଦ୍ଧ ଦେଲେ କେମିତି ନ ପାଇବେ? ଯାହା ବି ହେଲେ ସେ ବହୁତ ଖୁସି, ଆଉ କାହାଠାରୁ ସେ ଖୁସି ହେଇପାରୁନଥିବେ। କିନ୍ତୁ ମୁଁ ତ ଦିଏନି, ଅମିତ ମାନେ ମୋ ହଜବେଣ୍ଡ ଦିଅନ୍ତି, ଯେହେତୁ ସେ ତାଙ୍କର ଗୋଟେ ବୋଲି ଜୋଇଁ ମୋ ବାପାଙ୍କର। ତ ମୁଁ ଦେବା ଯା ସିଏ ଦେବା ସେଇଆ, ସିଏ ହେଲେ ଆମ ଘରର ପୁଅ। ତେଣୁକରି ମୁଁ ମୋର ଇଚ୍ଛା ମୋ ହଜବେଣ୍ଡ ସବୁବେଳେ ମୋ ବାପାଙ୍କ ଶ୍ରାଦ୍ଧ ଦିଅନ୍ତୁ, ଆମର ପୁଅ ନାହିଁ। ଚାଲନ୍ତୁ ଭଲକି ସଜେଇଦେବା। ଛାଡ଼, ବାପା ତ ଛାଡ଼ିକି ଚାଲ। ଏଇ ମାଳଟା କାଢ଼ିଦେବା, ମାଳଟା କାଢ଼ିଦେବା, କାହିଁକିନା ଏଇଟା ପୁରୁଣା ହେଇଗଲାଣି ବହୁତ। ଆଉ ଦୁଇଟା ନୂଆ ଆସିବ, ଆଉ ଗେଣ୍ଡୁ ମାଳ ବି ଆସିବ। ଆସିନି, ଆମେ ଦେଖିଲେ ଆଣିବେ ଯାଇକି, ତ ସଜେଇବା ତାଙ୍କୁ ସେତେବେଳେ। ଏବେ ଖାଲି ଫୁଲ ଗୁଡ଼ା ଥୋଇ ଦେଇକି ଗୋଟେ ଦୀପ ଲଗେଇଦେବା। ଦୀପ ଧୂପ ତ ଫୁଲ ଆସିଲେ ସଜେଇବି। ଆଉ ଫୁଲମାଳ ଆଉ କର୍ପୂର ମାଳ ଆସିଲେ ସଜା ହେବ ଭଲ କି। ଚାଲ ଦୀପ ଆଗେ ଲଗେଇ ଦିଏ ଗୋଟେ। ଏବେ ଦୀପ ଲାଗିଗଲା, ଦୀପ ଧୂପ ସବୁ ଦେଇଦେଇଛି। ତ ହେଉଛି ଏବେ ମୁଁ ତ ସବୁ ସଜାଡ଼ି ବି ଦେଇଛି ଯିବା ପାଇଁ।
ଖାଲି ମାଳ ଆସିଲେ ସଜେଇବି ଫଟୋରେ, ଫୁଲମାଳ ଆଉ କର୍ପୂର ମାଳ। ତ ସେପଟେ ବି ମୁଁ ସବୁ ରଖାରଖି କରିଦେଇଛି। ଏପଟେ ସବୁ ସଜାଡ଼ି ଦେଇଛି। ଆହୁରି ବି ପରିବା ଫରିବା ଆସିଲେ ସବୁ ସଜଡ଼ା ହେଇକି ଯିବ ବିନ୍ଦୁସାଗର। ଠାକୁର ପୂଜା ବି ସରିଗଲାଣି ଆମର। କେତେ ଝାଳ, ଏତେ ଗରମ, ଆସିକି ଟିକେ ଏସିରେ ବସିଗଲି, ତାପରେ ଯାଇ ଥଣ୍ଡା। ଆଉ ଅମିତ ଉଠି ସାରିଲେଣି, ବାଥରୁମ୍ ଯାଇଛନ୍ତି। ସେ ଆସିଲେ ରେଡ଼ି ହେବା, ସେ ଆସିଲେ ରେଡ଼ି ହେବେ। ତ ପୁରା ଗରମ କେତେ ଲୋ ବାବା। ଦେଖନ୍ତୁ, ଏବେ ମୁଁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଛି ଫଟୋ ବାପାଙ୍କର ଆଉ ଶ୍ୱଶୁରଙ୍କର। ଆଉ କେମିତି ଲାଗୁଛି କହିବେ ଆପଣମାନେ କମେଣ୍ଟରେ। ମାଳ ବି ଚେଞ୍ଜ କରିଦେଇଛି ସବୁ। ତ ଏଠି ଭୋଗ ପାଇଁ ମିଠା ବି ଲଗେଇ ଦେଇଛି। ଗଲେଣି ସବୁ। ଚାଲ, ଏଇଠି ଆମେ ପିଣ୍ଡ ପକେଇବା ବର୍ତ୍ତମାନ।
ଆଗରେ ବର୍ତ୍ତମାନ ଯାଉଛୁ, ଦୌଡ଼ି ଯାଉଛୁ, ଦିନେ ଦେଖିବୁ ତୋ ବଡି କେମିତି ପ୍ରକାର ହବ। ମୁଣ୍ଡକୁ ମୁଣ୍ଡା ମୁଣ୍ଡା ଦେଇଦେବ ନାଇଁ। ଜ୍ଞାନାୟ ନମଃ, ବ୍ରହ୍ମଣ ନମଃ, ମା ପରିଶୋଭ୍ୟମାନಂ ବିମୁକ୍ତେ ମଣ୍ଡପ ସଦା ବନ୍ଦ୍ୟମାନौ, ବିମୁକ୍ତେ ମଣ୍ଡପ ସଦା ବନ୍ଦ୍ୟମାନौ, ନିରାଦିନାଥं ସତतं ସ୍ମରାମି, ନିରାଦିନାଥं ସତतं ନମାମି, ନିରାଦିନାଥं ସତतं ସ୍ମରାମି। ଓಂ ଭୂର୍ଭୁବଃ ସ୍ୱଃ। ଆଶ୍ୱସ୍ତ ଲକ୍ଷ୍ମୀ ବହୁ ଅନ୍ନଦାତ୍ରୀ ବିମଳେ ସଦା ସୌଖ୍ୟପଦାତ୍ରୀ। ମୁକ୍ତି ମଣ୍ଡପ ସଦା ବନ୍ଦ୍ୟମାନ, ମୁକ୍ତି ମଣ୍ଡପ ସଦା ବନ୍ଦ୍ୟମାନ, ନୀଳାଦ୍ରିନାଥं ସତତଂ ସ୍ମରାମି, ନୀଳାଦ୍ରିନାଥं। ଗଙ୍ଗାୟାं ଜ୍ଞାନାୟ ନମଃ, ପରମହାଲକ୍ଷ୍ମୀ ନମୋ ନମଃ। ଅଦିବସେ ନିହନ ସର୍ବଂ ପ୍ରିୟାମି ନମଃ, ପ୍ରିୟାମି ହରିନାମ ଗାଇବ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ। ବସିଲା ବହୁତ ସମୟ ଦେଇ କିଛି ହେଇପାରୁନି ଘଣ୍ଟାଏ।
ନମୋ ନମଃ। ପିତାୟ ନମଃ। ଦେବଶ୍ରୀ ଆସନ ନମଃ। ଆଦାସନ ନମଃ। ପିତୃ ନମଃ। ଆସନ ନମଃ। ଆଦାସନ ନମୋ ନମଃ। ପିତାୟ ନମଃ। ଆଦାସନ ନମଃ। ପିତାୟ ନମଃ। ନଚର୍ବନାଥେ ବାଁ ଟିକେ ବାପା ଧରା ତଳେ। ହଁ, ଠିକ করে କହିବାକୁ ପଡ଼ିବ ନା। ପଛଆଡ଼େ ହାତ ରଖ, ପଛଆଡ଼େ ହାତ ରଖ, ଆଗ ହାତ ସେଇଠି ରଖ। ହାତ ପୁରା ଇଏ କରେ, ହାଲକା କରେ। ସୂର୍ଯ୍ୟାବହಂ ତିରମଦଂ ଘୃତ କିଲାଲଂ ତର୍ପୟାତମେ ପିତୃଣୁ ତର୍ପୟତ ତର୍ପୟତ ପିତୃଣୁ ନମ ପିତୃ ସ୍ମଶାୟ ପିତୃ ପିତୃସାୟ ପିତୃବ୍ରାହ୍ମଣ ସୁଧାଇବ ପିତର ପିତର ନମ ନମ ପିତର ନମ ନମ। ବ୍ରାହ୍ମଣ ନମଃ। ବ୍ରାହ୍ମଣ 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 ନମଃ। ଏତଦେବସେः ଅଜଶ୍ରୀ ତ୍ରୟୋଦଶୀ ଯୁକ୍ତ ଚତୁର୍ଦଶା ତିଥ୍ୟାର୍ଥେ ପିଣ୍ଡଦାନ ଋତୁସି ତଦା ଅଷ୍ଟମୀ ସପ୍ତମୀ ଯୁକ୍ତ ଅଷ୍ଟମୀ ତିଥ୍ୟାର୍ଥେ ତର୍ପଣି କ୍ରିୟତେ। ଅସ୍ମତ ଏକ ବ୍ରାହ୍ମଣ ଭୋଜନ, ଏକ ବ୍ରାହ୍ମଣ ଦ୍ୱୟ ବ୍ରାହ୍ମଣ ଭୋଜନାନି ଦକ୍ଷିଣମୟ ଆଶ୍ରୟ। ଏଥିରେ ଛିଡ଼ାଇକି ନମସ୍କାର କରିକି ଆସ। ପଛଆଡ଼େ ଯାଇକି ଦେବା କୁସୁମ ସଂକାଶಂ ଅଜପ ମହାଦୁତି ଆଦିତ୍ୟ ସୂର୍ଯ୍ୟନାରାୟଣ ଧର ଅଦ୍ୟ ଇତି ଲିଙ୍ଗରାଜ ସଦା ନମ। ପକେଇ ଦିଅ ସେମିତି ସୀତା। ହଁ, ପକେଇ ଦିଅ, ପକା ପକା। ଅମିତ କୁମାର ସପରିବାର ପିଲାମାନଙ୍କ ବ୍ରାହ୍ମଣ ହୁଏ। କାହିଁକି ତିଆରି ଦେଖାଯାଏ ନା, ଆଜି ଦିନରେ ସମସ୍ତଙ୍କର ଦୋଷ ନିବାରଣ ପାଇଁ ବ୍ରାହ୍ମଣ ଗୃହେ ସପରିବାର ଭୋଜନାର୍ଥେ କାର୍ଯ୍ୟକ୍ରମ କରିବା ସଂକଳ୍ପ। ନମଃ। ଏଥିରେ ତିରା ମଥୁରା ମାୟା।
ସବୁଆଡ଼େ ସବୁଆଡ଼େ କିଣି ପଇସାର କାରବାର। ଏଠିକି ଟିକେ ବୁଲିବାକୁ ଆସିବ ବି ଟିକେଟ୍। ଏଇଟା ହେଲା ବିନ୍ଦୁ ସାଗର।
ଲୋକ କେହି ଜାଣିପାରୁନଥିବେ।
କ'ଣ?
ବିନ୍ଦୁସାଗର ବସିଥିଲା।
ନା ପା, କେମିତି ଜାଣିବେ? ତମେ ସିନା ଜାଣିଛ, ସମସ୍ତେ କେମିତି ଜାଣିବେ ମତେ ଟିକେ କହିଲ। କେତେ ସୁନ୍ଦର ହେଇଛି।
ଏଇଟା ଆମ୍ବ ଗଛ।
ଏଇଟା ହେଲା ଅମିତ ଭୂଇଁଆ, ଚିହ୍ନ ଲୋକ ତମକୁ। କଇଁ, ଏଇଟା ହେଲା କଇଁ ଫୁଲ। ହଁ, ଏଇଟା ହେଲା ହ୍ୱାଇଟ୍ କଇଁ, ଏଇଟା ହେଲା ବ୍ଲୁ କଇଁ।
ପାଣି ବଢ଼ିଆ ଖାଇଲେ।
କାଇଁ?
ହାତେ ମୁଛୁଛି ନା ମାଟି କରୁଛି?
ଏସ୍ ଲେ ବାପା, ବଡି। ତମ ହାଫ୍ ପ୍ୟାଣ୍ଟ ବହୁତ ମାନୁଛି ତୁମକୁ। ଉଠାଅ, ଆସ ଆସ ଆସ।
ଯା ଯା, ଫଟୋ ଉଠା, ମୁଁ ଅଛି। ହ୍ୟାଲୋ, ମୁଁ ଟିକେ ନାହିଁ, ବାହାରକୁ ପଳେଇ ଆଇଛି।
ବହୁତ ସୁନ୍ଦର ଜାଗା। ଯେଉଁମାନେ ବୁଲିବାକୁ ଚାହୁଁଛନ୍ତି, ଫଟୋ ଉଠେଇବାକୁ ଚାହୁଁଛନ୍ତି, ଏଇଠିକି ଆସନ୍ତୁ। 20 ଟଙ୍କା ଡିପୋଜିଟ୍ କରି ଫଟୋ 5 ଟଙ୍କା ଜଣକା। ଏଇଟା ଲିଙ୍ଗରାଜ ମନ୍ଦିର ନା? ଲିଙ୍ଗରାଜ ମନ୍ଦିର ନା ଅନନ୍ତ ବାସୁଦେବ ମନ୍ଦିର? ଲିଙ୍ଗ ମଝିରେ ଯୋଉଟା କ'ଣ ସେଟା? ମଝିରେ ଯୋଉଟା। ହଉ ଚାଲ। କେତେ ସୁନ୍ଦର ପ୍ଲେସ୍, ସୁନ୍ଦର, ତୃପ୍ତିର ଅବସାଦ ନାହିଁ। ସୁନ୍ଦର ସୁନ୍ଦର ଜାଗା।
କେଡ଼େ ସୁନ୍ଦର ନେଚର କଣ ପରିବେଶ ଭିତରେ ଗୋଟେ।
ନେଚର। ଏଇଠି ଗୋଟେ କଇଁଛି ମା।
ଦେଖିବ, କାମୁଡ଼ିବ।
କଇଁଛ, କଇଁଛ।
ଏଠି ଗୋଟେ ଲୋକଟେ।
ବହୁତ ବଢିଆ ଅଛି। କୋଉଠିକି ଯିବ? ଏଇଟା କୋଉ କଇଁ? ୱାଓ। ମାଉସୀ, ଘାସ ନଉଛ, କଣ କରିବ? ଗାଈ ଖାଇବେ। ତମ ଘର ଏଇଠି? କପିଳେଶ୍ୱର। ଇଏ ଏଇଠି ରିଲ୍ସ କଲେଣି। ଆସ ଆସ ଆସ। ଏଇଟା ହେଲା ଲବଙ୍ଗ ଗଛ। ମୁଁ ଜାଣିନାହିଁ, ଅମିତ କହୁଛନ୍ତି ବର୍ତ୍ତମାନ ପାଇଁ ଏଇଟା ହେଲା ଲବଙ୍ଗ।
ଏଇଟା ହେଲା ଦୟଣା, ଦୟଣା ତୁଳସୀ, ଆୟାପାନ ଗଛ ଏଇଟା। ଏ କାଠ ଚମ୍ପା ଗଛ। ଏଇଠି ସବୁ ସବୁ ଲାଗିଛି, ବ୍ରାହ୍ମୀ, ଥାଲକୁଡ଼ି, ଗନ୍ଧ ଶୁଣ୍ଠି, ଆଲୋଭେରା, ଘି କୁଆଁରୀ, ଏଲୋଭେରା, ଅକାନ, ହଁ, ବିନ୍ଦି, ଅକାନ ବିନ୍ଦି। ଯାତ୍ରା କଲା ଭଳିଆ ଟେଣ୍ଟ ଫେଣ୍ଟ ମରା ହେଇଛି ଏଠି। ମୁଁ ଆସିଥିଲି ନା, ଥରେ ଆସିଥିଲି ଲିଙ୍ଗରାଜ ଲସି ପିଇବା ପାଇଁ। ଏଇଟା ଏଇ ଟେଣ୍ଟ ଗୁଡ଼ା କଣ ମରା ହେଇଛି? ଏଇଗୁଡ଼ା ସବୁ। ଲସି ପିଇବା। ଏବେ ଆସି ଘରେ ପହଞ୍ଚିଗଲୁ ଆମେ। ତ କେତେ ଗରମ ଖାଲି ଦେଖୁଥିବେ। ଏବେ ହେଉଛି ସେଠି ତ ପିଣ୍ଡ ସରିଗଲା, ତ ଏବେ ଏଠି ହେଉଛି ଆମେ ପକେଇବା, ମାନେ ଯେଉଁ ଖିଚୁଡ଼ି ହେଇଛି ସେଇଟା ଭୋଗ ଦେବା। ଖିଚୁଡ଼ି ରେଡ଼ି କରି ମୁଁ ଯାଇଥିଲି। ଏଠି ଆମର ଖିଚୁଡ଼ି ରେଡ଼ି ହେଇଯାଇଛି। ତ ଏଇଟା ଦିଆହେବ ବର୍ତ୍ତମାନ ଦେଇ ପିଣ୍ଡରେ ଏଠି। ତ ଚାଲନ୍ତୁ, ଏଇଟାକୁ ବାଢ଼ିଦେବା ଆଉ ପାନ ଗୁଆ ସବୁ ସଜାଡ଼ି ଦେବା। ଏବେ ଏଠି ଆମେ ଭୋଗ ଦେଇଦେଲି ଦେଇ ପିଣ୍ଡିରେ। ତାପରେ ଆମର ଏଠି ରୋଷେଇ ହେଇଯାଇଛି। ଆଉ ଏଠି ପାନ, ଗୁଆ, କଞ୍ଚି, କଦଳୀ ଭୋଗ ସବୁ ହେଇଯାଇଛି। ଏଠି ଭଜା ହେଇଯାଇଛି। ଆଉ କ'ଣ, ଡାଲି ବୋଉ କ'ଣ ସବୁ ରୋଷେଇ କରିଦେଇଛି ମୁଁ ଆସିଲା ପୂର୍ବରୁ। ଡାଲି, ଭଜା, ଭାତ, ନା ଏଇଟା କ'ଣ, ଖିଚୁଡ଼ି, ଭାତ।
ଖିଚିଡ଼ି ସେଟା ଭାତ, ଏ କଢ଼ାରେ ଭଜା, ଡାଲି
ହେଇଛି। ହଁ, ହେଇଛି।
ଡାଲି ଘୋଡ଼ା ହେଇଛି।
ତ ସେଇଥିରୁ ସବୁ ଟିକେ ଟିକେ ବାହାରେ ଦେଇଦେବା, ତାପରେ ଯାଇକି ଆମେ ଖାଇବା। ଚାଲ। ଗୁଡ୍ଡୁ, କ'ଣ ଦେଖୁଛ ତମେ? ମୋ ଗୁଡ୍ଡୁ ଏଠି କ'ଣ ଦେଖୁଛି? I I କାଇଁ? ମାମା ମାଉସୀ ବାହାଘର କ୍ୟାସେଟ୍ ଦେଖା ହଉଛି। ଏଇଲୋ ନାଚ, କିଏ କିଏ ନାଚୁଛନ୍ତି? କୋକ ମାଉସୀ ଆଉ ମାଉସୀ ନା? ବାପା, ଗୁଡ୍ଡୁ ପୁରା ଶୋଇକି ଭିଡ଼ିଓ ଏନ୍ଜୟ କରୁଛି। ଆଉ ତୁ ଏନ୍ଜୟ କରିଥା, ମୁଁ ଯାଉଛି ରୋଷେଇ କରିବା ପାଇଁ। ଅଟା ଚକୁଡ଼ା ହବ ଆମର, ଯାଉଛି। ତମେ ଏଠି ଦେଖୁଥିବ ହେଲା, ଲାଗିବନି କୋଉଥିରେ, ହାତ ମାରିବନି କୋଉଥିରେ ହେଲା।